ହାଇ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ନୂଆ ତୋରଣ ପଟି ଡିଜାଇନ୍ ବନେଇବା। ମୁଁ ନେଇଛି ଏଠି ଗ୍ରୀନ୍ କଲର୍ କୁର୍ସୀ, ଆମର 6 mm ଅଛି ସେମ୍। ଫାର୍ଷ୍ଟ ଗୋଟେ ଫାସ ପକାଇବା, ତାପରେ 17ଟା ଚେନ୍ ନେବା। 17ଟା ଚେନ୍ ଆମର ହେଇଗଲା। ଏକ୍ସଟ୍ରା ଆମେ ଆଉ 4ଟା ଚେନ୍ ନେବା। 1, 2, 3, 3ଟା ଚେନ୍ ଛାଡ଼ି 4ଟା ଚେନ୍ରେ ଡବଲ୍ କ୍ରୋସିଆ ବନେଇବା। ଏମିତି ଆମେ ପୁରା ଚେନ୍ରେ ଡବଲ୍ କ୍ରୋସିଆ ବନେଇବା। ଡବଲ୍ କ୍ରୋସିଆ ଆମର ହେଇଗଲା। 1, 2, 2ଟା ଚେନ୍, ଯେଉଁ ଘରେ ଆମେ 2ଟା ଚେନ୍ ନେଲେ ସେ ଘରେ ପୁରେଇ ଡବଲ୍ କ୍ରୋସିଆ ବନେଇବା। ଗୋଟେ ଚେନ୍, ପୁଣି ସେଇ ଘରେ ଡବଲ୍ କ୍ରୋସିଆ କରିବା। ଏଇଟା ଆମେ ବନ୍ଦ କରିବାନି, ଏକା ସାଥିରେ ବନ୍ଦ କରିବା। ତିନିଟା ଘର ଛାଡ଼ିକି 4ଟା ଘରେ ଆମେ ଡବଲ୍ କ୍ରୋସିଆ କରିବା। ଆମେ ତିନିଟା ଘର ଛାଡ଼ି 4ଟା ଘର ଆମେ ଡବଲ୍ କ୍ରୋସିଆ ବନେଇବା। ଏକା ସାଥିରେ ଆମେ ବନ୍ଦ କରିବା। ପୁଣି ଗୋଟେ ଚେନ୍, ପୁଣି ସେଇ ଘରେ ଡବଲ୍ କ୍ରୋସିଆ। ଡବଲ୍ କ୍ରୋସିଆ ଆମର ସାଇଡ଼ରେ ଟୋଟାଲ୍ 4ଟା ବନିବ। 2ଟା ଚେନ୍, ପୁଣି ସେଇ ଘରେ ପୁରେଇକି ପୁଣି ଆମେ ଡବଲ୍ କ୍ରୋସିଆ ବନେଇବା। ଗୋଟେ ଚେନ୍, ଡବଲ୍ କ୍ରୋସିଆ ଏଠି ଆମେ ନେବା, କିନ୍ତୁ ପୁରା ବନ୍ଦ କରିବାନି। ଦେଖନ୍ତୁ, ତାପରେ ଏକା ସାଥିରେ ଆମେ ବନ୍ଦ କରିବା। ଏ ଯେଉଁ ଆମେ ଗୋଟେ ଡବଲ୍ କ୍ରୋସିଆ ଆମେ ବନେଇଦେଲେ, ତାରି ଭିତରେ ପୂରେଇକି ଆମେ ଏଠି ଆମର ଡବଲ୍ କ୍ରୋସିଆ 5ଟା ରହିବ।
ପୁଣି ଏକ ଡବଲ୍ କ୍ରୋସିଆ ବନେଇବା। ପୁଣି ଦୁଇଟା ଚେନ୍, ପୁଣି ଡବଲ୍ କ୍ରୋସିଆ ବନେଇବା। ସାଇଡ଼୍ ଆମର ସେମ୍ ରିପିଟ୍ ହେବ। ଦେଖନ୍ତୁ, ଏଇଟା ହେଲା ପଛ ସାଇଡ଼୍, ଏଇଟା ହେଲା ସାମ୍ନା ପଟ। ଆଉ ତିନିଟା ଚେନ୍ ନେବା। ତିନିଟା ଚେନ୍ ଆସିଲା ପରେ ଏଇଟା ଆମର ଲାଷ୍ଟ ଡବଲ୍ କ୍ରୋସିଆ, ତାର ଭିତରେ ପୁରେଇକି ଆମେ ସିଙ୍ଗଲ୍ କ୍ରୋସିଆ ବନେଇବା। ପୁଣି ତିନିଟା ଚେନ୍, ପୁଣି ତିନିଟା ଚେନ୍, ପୁଣି ଡବଲ୍ କ୍ରୋସିଆ। ରିପିଟ୍ କରିବା। ଦୁଇଟା ଚେନ୍, ପୁଣି ଡବଲ୍ କ୍ରୋସିଆ। ଫାର୍ଷ୍ଟ ଆମେ ଯେଉଁ ଡବଲ୍ କ୍ରୋସିଆ ପାଞ୍ଚଟା ଲେଖା ବନେଇଥିଲେ, ସେମ୍ ରିପିଟ୍ କରିବା। ଦୁଇଟା ଚେନ୍, ପୁଣି ଡବଲ୍ କ୍ରୋସିଆ। ସେମ୍ ରିପିଟ୍ କରିବା। ଦେଖନ୍ତୁ, ଏଇଟା ହେଲା ଆମର ସାମ୍ନା ପଟ, ଏଇଟା ହେଲା ଆମର ପଛ ସାଇଡ଼୍। ମୋର ସାମ୍ପୁଲ୍ ବନେଇବାର ଥିଲା, ମୁଁ ସାମ୍ପୁଲ୍ ବନେଇ ଦେଇଛି। ତ ଆପଣଙ୍କର ଡୋର ମାପ ନେଇକି ଡୋର ଲମ୍ବ ଯେତିକି ଥିବ ସେତିକି ଲମ୍ବ ପଟି ଡିଜାଇନ୍ ବନେଇବେ। ସେମ୍ ରିପିଟ୍ କରି କରି ଆପଣ ପଟି ଡିଜାଇନ୍ ବନେଇବେ। ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ମନେ କରିକି ବେଲ୍କୁ ବଜାଇବେ, କାହିଁକିନା ଆଗକୁ ମୁଁ ଯେଉଁ ଭିଡ଼ିଓ ବନେଇବି ଆପଣଙ୍କ ପାଖରେ।